ବିଦ୍ୟାଳୟରେ ଶୌଚାଳୟ ସମେତ ଅନ୍ୟାନ୍ୟ ଆନୁସାଙ୍ଗିକ ସୁବିଧା ନଥିବାରୁ ରାସ୍ତାକୁ ଓହ୍ଲାଇଲେ ଆଦିବାସୀ ଛାତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ସଦର ବ୍ଲକ ବିଲେସୁ ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟରେ ଶୌଚାଳୟ ସମସ୍ୟା ଓ କମ୍ପ୍ୟୁଟର ଶିକ୍ଷକ ନଥିବା କାରଣରୁ ସ୍କୁଲର ୩୫ ଜଣ ଛାତ୍ର ହଷ୍ଟେଲ ଛାଡ଼ିଥିବା ଜାଣିବାକୁ ମିଳିଛି। ଛାତ୍ରମାନେ ହଷ୍ଟେଲ ଛାଡ଼ିବା ପରେ ୨୫ କିଲୋମିଟର ବାଟ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେମାନେ ସେଠାରେ ପହଞ୍ଚି ସେମାନଙ୍କ ଦାବି ପୂରଣ ପାଇଁ ଜିଦ୍ କରି ବସିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ପିଏ ଆଇ.ଟି.ଡି.ଏ ଟିକୁ ବାରିକ ସେମାନଙ୍କୁ ବୁଝାସୁଝା କରି ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଦାବି ପୂରଣ ନହେଲେ ଆଉ ସ୍କୁଲ ଯିବେ ନାହିଁ ବୋଲି ଛାତ୍ରମାନେ ଅଡ଼ି ବସିଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି ଯେ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନଥିବା କାରଣରୁ କମ୍ପ୍ୟୁଟର ଅନ୍-ଅଫ୍ କରିବା ବି ଶିଖିପାରି ନାହାନ୍ତି। କେବଳ ସେତିକି ନୁହେଁ, ଦୀର୍ଘ ଦିନ ହେବ ସ୍କୁଲରେ ଶୌଚାଳୟ ନିର୍ମାଣ ପାଇଁ ଛାତ୍ରଛାତ୍ରୀ ଦାବି କରି ଆସୁଥିବା ବେଳେ ଏ ପ୍ରତି କାହାରି ନଜର ନାହିଁ ବୋଲି ଅଭିଯୋଗ ହୋଇଛି। ଏହାପରେ ୨ ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ବିଭାଗୀୟ ଗାଡି ଓ ଅଟୋରେ ସମସ୍ତ ଛାତ୍ରଙ୍କୁ ବିଦ୍ୟାଳୟକୁ ନେଇଥିଲେ। ତେବେ ଏହି ସମସ୍ୟାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଥିଲେ ଯେ ଛାତ୍ରମାନଙ୍କ ସମସ୍ୟା ଯୁକ୍ତିଯୁକ୍ତ। ସେମାନେ ଯେଉଁ ସ୍କୁଲରେ ଶୌଚାଳୟ ବିଷୟ କହିଛନ୍ତି ତାହା ଆଇଟିଡିଏ ନିର୍ମାଣ କରୁଛି, ଆଉ ଅଳ୍ପ ଦିନ ମଧ୍ୟରେ ଶୌଚାଳୟ କାମ ସରିଯିବ ଏବଂ ଶିକ୍ଷକ ନିଯୁକ୍ତି କଥା ତା ଆମେ ୧୦ ଦିନ ମଧ୍ୟରେ ସେହି ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ ବୋଲି କହିଛନ୍ତି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.